ଏବେ ସେବା ନିକେତନର ଆଉ ଏକ ଫିଚର କୋର୍ସ ବିଷୟରେ ଆଲୋଚନା କରିବା। କୋର୍ସର ନାଁ ହେଉଛି ସ୍ମରଣଶକ୍ତି ବଢାଇବାର ଉପାୟ। କୋର୍ସର ନାଁ ଶୁଣି ଆପଣ ଜାଣିପାରୁଥିବେ ଯେ କୋର୍ସ କୋଉମାନଙ୍କ ପାଇଁ। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କୋର୍ସ ନିହାତି ଦରକାର। ଏହାଛଡ଼ା ଏ କୋର୍ସ ପିତାମାତା ଆଉ ଗାର୍ଡିଆନ ମାନଙ୍କ ପାଇଁ ମଧ୍ୟ ଦରକାର। ଏ କୋର୍ସର ନାଁ ଯେମିତି ଆମେ ରଖିଛୁ, ଆଦର୍ଶ ବିଦ୍ୟାର୍ଥୀ ଜୀବନ ଏବଂ ସ୍ମରଣଶକ୍ତି ବଢାଇବାର ଉପାୟ। ଏ କୋର୍ସରେ ଆମେ କ'ଣ ଦଉଛୁ ନା ସ୍ମରଣଶକ୍ତି ବୃଦ୍ଧି ପାଇଁ ବିଭିନ୍ନ କୌଶଳ। ପ୍ରଥମତଃ ବୈଦିକ ମେଥଡ ଦେଇଛୁ ଏବଂ ତାର ବିଜ୍ଞାନ ମେଥଡ ମଧ୍ୟ ଦେଇଛୁ ବା ଆଧୁନିକ ବିଜ୍ଞାନ କ'ଣ କହୁଛି ବ୍ରେନ୍ ପାୱାର ଡେଭଲପମେଣ୍ଟ ପାଇଁ। ଆପଣ ଦୁଇଟାଙ୍କ ଜିନିଷ ପାଇପାରିବେ ଯେ ବୈଦିକ ମେଥଡ କ'ଣ କହୁଛି ଆଉ ଆଧୁନିକ ବିଜ୍ଞାନ କ'ଣ କହୁଛି। ଆଉ ଗୋଟେ ବଡ଼ ଜିନିଷ ଉପରେ ଆଲୋଚନା କରିଛୁ ଯେ ମାନବ ମସ୍ତିଷ୍କର ଅଲୌକିକ ଶକ୍ତି ଏବଂ ଆଶ୍ଚର୍ଯ୍ୟଜନକ ପ୍ରଭାବ ଉପରେ ଆଲୋଚନା କରାଯାଇଛି। ଦୁଇଟା ଜିନିଷ ଯେ ବୈଦିକ ମେଥଡ ଆଉ ବିଜ୍ଞାନ କ'ଣ କହୁଛି, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦୈନିକ ଅଭ୍ୟାସ କ'ଣ ହେବା ଦରକାର, ସେମାନେ ଙ୍କର ଯୋଉ ପିତାମାତା ଅଛନ୍ତି ବା ସମାଜ ଅଛି, ସେମାନଙ୍କ ପାଇଁ କେଭଳିଆ ବ୍ୟବହାର ହେବା ଦରକାର, ଡେଲି ରୁଟିନ କେମିତି ହେବା ଦରକାର, ଆଉ ସେମାନେ କେମିତି ତାଙ୍କର ଯୋଉ ପଢିବା ସମୟକୁ ପ୍ଲାନ୍ କରିବେ, ସେ ବିଷୟରେ ଇନ୍ ଡିଟେଲ୍ସ ସେଥିରେ ରଖାଯାଇଛି। ତାପରେ ବଡ଼ ଜିନିଷ ହେଉଛି ଯେ ସାମାଜିକ ଶିଷ୍ଟାଚାର, ଭଲ ମଣିଷ ହେବା ପାଇଁ ବା ଆଦର୍ଶ ମଣିଷ ହେବା ପାଇଁ ସେମାନଙ୍କର ଶିଷ୍ଟାଚାର କ'ଣ ହେବା ଦରକାର। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ଆମେ ଆଲୋଚନା କରୁଛୁ ଯେ ସେମାନେ ନିଜର କ୍ୟାରିୟର କେମିତି ବିଲ୍ଡ କରିବେ ଆଉ ଭବିଷ୍ୟତରେ ସେମାନେ କ'ଣ ହେବାକୁ ଚାହୁଁଛନ୍ତି, ତାକୁ କେମିତି ସ୍ଥିର କରିବେ ବା ଯଦି କହିପାରନ୍ତି କ୍ୟାରିୟର କାଉନସିଲିଂ ବା ପିଲା ଭିତରେ ଯୋଉ ପ୍ରତିଭା ଅଛି, ସେ କେମିତି ସେ ନିଜକୁ ଫାଇଣ୍ଡ ଆଉଟ୍ କରିବ, ଏ ବିଷୟରେ ଗୁଡ଼ାଏ ଟେକ୍ନିକ ମଧ୍ୟ ସେଥିରେ ଦିଆଯାଇଛି, ଯାହାକୁ ସେ ନିଜେ ପଢି ନିଜର ରାସ୍ତା ନିଜେ ସେ ବାଛିପାରିବ। ଗୋଟେ ବଡ଼ ଜିନିଷ ଆମେ ଦେଇଛୁ। ତାକୁ ବାଦ ଦେଇ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଯେମିତି କହିଲେ ବିଭିନ୍ନ ଟେକ୍ନିକ ଦିଆଯାଇଛି, ବୈଦିକ ଟେକ୍ନିକ ଦିଆଯାଇଛି, ଆଧୁନିକ ଟେକ୍ନିକ ମଧ୍ୟ ଦିଆଯାଇଛି। ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଖାଦ୍ୟ ପରାମର୍ଶ ଦିଆଯାଇଛି ଯେ କ'ଣ କ'ଣ ଖାଦ୍ୟ ଖାଇଲେ ଯେ ଆପଣଙ୍କ ବ୍ରେନ୍ ପାୱାର ଡେଭଲପମେଣ୍ଟ ହେବ। ଆଉ ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଆୟୁର୍ବେଦିକ ଔଷଧ କ'ଣ ଅଛି ବା ଆୟୁର୍ବେଦିକ ଉପଚାର କ'ଣ ଅଛି, ସେ ବିଷୟରେ ମଧ୍ୟ ଡିସ୍କସନ କରାଯାଇଛି। ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଏକାଗ୍ରତା, ଧ୍ୟାନ, ଜପ ବା ଏଇସବୁ ଜିନିଷର କ'ଣ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଶବ୍ଦ ତରଙ୍ଗର ପ୍ରଭାବ କ'ଣ ପଡୁଛି ମଣିଷ ବ୍ରେନ୍ ଉପରେ ଆଉ ସେଥିରେ କୋଉ ଟାଇପର ଶବ୍ଦ ତରଙ୍ଗ ପ୍ରୟୋଗ କରି ଆପଣ ବ୍ରେନ୍ ପାୱାର ଡେଭଲପମେଣ୍ଟ କରିପାରିବେ, ଯୋଉଟା ହେଉଛି ଆଧୁନିକ ଟେକ୍ନିକ। ତାପରେ ଦୃଢ ଇଚ୍ଛା ଶକ୍ତି ଆପଣଙ୍କର ପିଲାମାନଙ୍କର କେମିତି ଦରକାର, ଏକାଗ୍ରତା କେମିତି ଆପଣଙ୍କର ବଢିବ, ଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆଉ ଆପଣଙ୍କର ଭାବୁକତା ବା ଭାବନା ଶକ୍ତି କେମିତି ଆପଣ ବୃଦ୍ଧି କରିବେ ଆଉ ତାକୁ ନେଇକି ଆପଣ ବ୍ରେନ୍ ପାୱାର କେମିତି ଡେଭଲପମେଣ୍ଟ ହେଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଯେମିତି କହିଲେ ନା, ଅନେକ ଅନୁସନ୍ଧାନ ଆଉ ବୈଜ୍ଞାନିକ ପ୍ରମାଣ ସହିତ ଆକୁ ସିଦ୍ଧ କରାଯାଇଛି ଯେ ଏଇ ଜିନିଷ ଆପଣଙ୍କ ପାଇଁ ନିହାତି ଦରକାର, ଏ କୋର୍ସରେ ଆପଣ ପାଇପାରିବେ। ଆଉ ଗୋଟେ ବଡ଼ ଜିନିଷ ରଖାଯାଇଛି ଯେ ପରୀକ୍ଷା ପୂର୍ବରୁ ପିଲାମାନେ କେମିତି ପ୍ରସ୍ତୁତ ହେବେ, ପରୀକ୍ଷା ପୂର୍ବରୁ ସେମାନେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଏଥିରେ ଅନେକ ଲାଇଭ୍ ଲେସନ ରଖାଯାଇଛି ଏବଂ ପରାମର୍ଶ ରଖାଯାଇଛି। ଯେମିତି କହିଲେ, ଏ କୋର୍ସଟି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଦରକାର, ସେ ସ୍କୁଲରେ ପଢିଥାଉ ବା କଲେଜରେ ପଢିଥାଉ। ଏହା ଛଡ଼ା ପ୍ରତ୍ୟେକ ଗାର୍ଡିଆନ ବା ପିତାମାତାଙ୍କ ପାଇଁ ଏ କୋର୍ସ ମଧ୍ୟ ଦରକାର। ଆଉ ସେ ଜାଣିପାରିବେ ଯେ ସେମାନେ ତାଙ୍କ ପିଲାମାନଙ୍କୁ କେମିତି କୋଉ ପରିବେଶରେ ରଖିଲେ ସେମାନେ ଭଲ ପଢିବେ ବା ସେମାନଙ୍କର ପାଠପଢ଼ାର ପରିବେଶ କେମିତି ହେବା ଦରକାର ଆଉ ସେମାନଙ୍କର ବ୍ରେନ୍ ପାୱାର ଡେଭଲପମେଣ୍ଟ ପାଇଁ ପିତାମାତାଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଏ ବିଷୟରେ ଡିଟେଲ୍ସ ସେଥିରେ ଅଛି। ତେବେ ଏ କୋର୍ସ ଆପଣ କେମିତି କରିବେ? ପ୍ରଥମେ କହିଲି ଯେ ଏ କୋର୍ସ ସେବା ନିକେତନ ଆପ୍ରେ ଉପଲବ୍ଧ। ତ ଗୁଗୁଲ ପ୍ଲେ ଷ୍ଟୋରରୁ ନିଜ ମୋବାଇଲରେ ଡାଉନଲୋଡ କରିପାରିବେ ସେବା ନିକେତନ ଆପ୍। ଗୁଗୁଲ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ସେବା ନିକେତନ, ଏଇ ଟାଇପର ଗୋଟେ ଆଇକନ୍ ଆସିଯିବ। ଆପଣ କ'ଣ କରନ୍ତୁ, ସେବା ନିକେତନ ଆପ୍କୁ ଡାଉନଲୋଡ କରନ୍ତୁ। ଲଗ୍ଇନ୍ କରିବା ପାଇଁ କେବଳ ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଲେ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ କରିସାରିବା ପରେ ଆପଣ ସର୍ଚ୍ଚ କରନ୍ତୁ ଯେ ସ୍ମରଣ ଶକ୍ତି ବଢାଇବାର ଉପାୟ ଆଉ ଆଦର୍ଶ ଛାତ୍ର ଜୀବନ। ଏଇ ଯୋଉ ଆଇକନ୍ ଆସିଯିବ, ସେଥିରେ କ୍ଲିକ୍ କରନ୍ତୁ। ଏବେ ଡିଟେଲ୍ସ ପଢନ୍ତୁ, କୋର୍ସରେ ଆପଣ କ'ଣ କ'ଣ ପାଇବେ। ଯଦି ଏହାପରେ ଆପଣ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତେବେ "Yes, I am interested"ରେ ଆପଣ କ୍ଲିକ୍ କରନ୍ତୁ। ଏବେ ଯେତେବେଳେ "Yes, I am interested" ଆପଣ କ୍ଲିକ୍ କରିବେ, ଆପଣଙ୍କ ହ୍ୱାଟ୍ସଆପକୁ ଗୋଟେ ମେସେଜ ଆସିବ ୱିଥ୍ ପେମେଣ୍ଟ ଲିଙ୍କ। ପେମେଣ୍ଟ କରିବା ପାଇଁ ଗୋଟେ ଲିଙ୍କ ଆସିବ। ଏବେ ଆପଣ ପେମେଣ୍ଟ କରି କୋର୍ସ ଲାଭ ଉଠାଇ ପାରିବେ। ଏହା ବ୍ୟତୀତ ଯଦି ଆପଣ ଚାହୁଁଛନ୍ତି ସେବା ନିକେତନ ଆଜ୍ ଏଜେଣ୍ଟ ଭାବରେ କାମ କରିବା ପାଇଁ, ତେବେ ମଧ୍ୟ ଆପଣ ଆଜ୍ ଏଜେଣ୍ଟ ଭାବରେ କାମ କରିପାରିବେ। ଓଡ଼ିଶାର ଯୋଉ ଜାଗାରେ ଅଛନ୍ତି, ଆପଣ ଯଦି ଚାହିଁବେ ଏଇ ଯୋଉ କୋର୍ସ ଗୁଡ଼ିକ ମାର୍କେଟ କରିବା ପାଇଁ କିମ୍ବା ଯଦି ଆପଣ ସେବା ନିକେତନ ସର୍ଭିସ କିମ୍ବା ପ୍ରଡକ୍ଟର ପ୍ରଚାର ପ୍ରସାର କରିବା ପାଇଁ, ଆପଣଙ୍କ ଅଞ୍ଚଳରେ ରହି ଏସବୁ କାମ ଆପଣ କରିପାରିବେ ଏବଂ ରୋଜଗାର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆଜ୍ ଏଜେଣ୍ଟ ଭାବରେ କାମ କରିବା ପାଇଁ, ଉପରେ ଯୋଉ ହ୍ୱାଟ୍ସଆପ୍ ନମ୍ବର ବା ମେଲ୍ ଆଇଡି ଦିଆଯାଇଛି, ସେଥିରେ ଆପଣଙ୍କର ଡିଟେଲ୍ସ, ଆପଣଙ୍କ ନାଁ, ଆପଣଙ୍କ ସିଭି ଆପଣ ମେସେଜ କରିଦିଅନ୍ତୁ ବା ହ୍ୱାଟ୍ସଆପ୍ କରିଦିଅନ୍ତୁ। ଯେତେବେଳେ ଆପଣଙ୍କର ମେସେଜ ଆମେ ପାଇବୁ, ତାପରେ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆପଣ ଏଜେଣ୍ଟ ଭାବରେ କେମିତି କାମ କରିବେ, ଆମେ ଆପଣଙ୍କୁ ଟ୍ରେନିଂ ପ୍ରୋଭାଇଡ କରିବୁ।